ଭିଜିଲାନ୍ସ ହାବୁଡ଼ରେ କିରାଣୀ ସୁବ୍ରତ ବେହେରା। କିରାଣୀରୁ ରାତାରାତି କୋଟିପତି ହୋଇଯିବା ନିଶା ପଡ଼ିଲା ମହଙ୍ଗା। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ କିରାଣୀ ସୁବ୍ରତ ବେହେରାଙ୍କୁ ଜେରା କରାଯାଉଛି। ତେବେ ଆଜି ଅନୁଗୋଳ ଜିଲ୍ଲା ସୁସୁଡ଼ା ସ୍ଥିତ ବାସଭବନରେ କଟକ ଓ ଅନୁଗୋଳ ଭିଜିଲାନ୍ସର ତିନି ଜଣିଆ ଟିମ୍ ଛାନଭିନ ଆରମ୍ଭ କରିଛନ୍ତି। ତେବେ ସୁବ୍ରତ ବେହେରା ହସ୍ପିଟାଲରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ସମୟରେ ରେକର୍ଡ ଜାଲିଆତି କରି ନିଜ ଦରମାକୁ ବେଆଇନ ଭାବେ ବଢ଼ାଇ ଦେଇଥିଲେ। ଏହା ସହିତ ସରକାରୀ ତହବିଲରୁ ପାଖାପାଖି 2 କୋଟି 5 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ହସ୍ପିଟାଲର ଏକ ଆଭ୍ୟନ୍ତରୀଣ ଅଡିଟ୍ରୁ ଏହି ବଡ଼ ଧରଣର ଦୁର୍ନୀତି ପଦାକୁ ଆସିଥିଲା। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିଲେ। ମାମଲା ରୁଜୁ ହେବା ଜାଣିବା ମାତ୍ରେ ସୁବ୍ରତ ଗିରଫଦାରୀ ଭୟରେ ଫେରାର ହୋଇଯାଏ। ତେବେ ସୁବ୍ରତକୁ ଧରିବା ପାଇଁ ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ଗତକାଲି ତାଙ୍କୁ କୌଶଳ କ୍ରମେ କାବୁ କରାଯାଇଛି। ଏହି ଦୁର୍ନୀତିରେ ସୁବ୍ରତଙ୍କ ସହ ଆଉ କିଏ କିଏ ସାମିଲ ଅଛନ୍ତି ଏବଂ ଟଙ୍କା କେଉଁଠୁ ଖର୍ଚ୍ଚ ହୋଇଛି, ସେ ନେଇ ଭିଜିଲାନ୍ସ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ ଗତବର୍ଷ ସେପ୍ଟେମ୍ବର ମାସରେ ମଧ୍ୟ ଫାଣ୍ଡି ହେରଫେର ଓ ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ବିଭାଗ ତିନି ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣା ଏବେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅନୁଗୋଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.